ଖାକିରେ ଲାଗିଲା ଦାଗ। ଥାନା ଅଧିକାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଏଫଆଇଆର ଦେବାକୁ ଆସିଥିବା ବ୍ୟକ୍ତିଙ୍କୁ ଆଖି ବୁଜା ମାଡ଼, ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ସମ୍ବଲପୁର ସଦର ଥାନାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ 20 ତାରିଖରେ ଡ୍ରାଇଭର ସୁରେନ୍ଦ୍ର ମିର୍ଦ୍ଧାଙ୍କୁ ଗାଡ଼ି ସହ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ରାତି ସାରା ଜଙ୍ଗଲ ମଧ୍ୟରେ ରଖିବା ପରେ ଛାଡ଼ି ଦେଇଥିଲେ। ପରଦିନ ଅଭିଯୋଗ ନେଇ ଥାନାକୁ ଆସିଥିଲେ ଡ୍ରାଇଭର ସୁରେନ୍ଦ୍ର ମିର୍ଦ୍ଧା ଏବଂ ମାଲିକ ଶ୍ୱେତ ସଂଗ୍ରାମ।
ମୁଡ ବୁଡ଼ା ବି ଫୁଲି ଯାଇଛି ସାର୍, ମୋର ଇନ ବାଜିছে, ଡ୍ୟାମେଜ ହେଇছে।
ଅଭିଯୋଗ ନେବା ବଦଳରେ ଓଲଟା ଗାଳି କରିଥିଲା ପୋଲିସ। ବାହାରେ ଗୁଣ୍ଡାଙ୍କ ଧମକ, ଥାନାରେ ପୋଲିସ ବାବୁଙ୍କ ଧମକ। ଏଭଳି ସ୍ଥିତିରେ କଣ କରିବେ ବୁଝିପାରୁନାହାନ୍ତି ସୁରେନ୍ଦ୍ର।
ଥାନା ନିକେ ଯାଇଥିଲୁ ଏଫଆଇଆର୍ ଦେବାର୍ ଲାଗି। ଏଫଆଇଆର୍ ଦେବାର୍କେ ଯାଇଥିଲୁ ବୋଲେ ଆମର୍ ଏଫଆଇଆର୍ ରିସିଭ୍ ନାଇଁ କଲେ। ରିସିଭ୍ ଚିନ୍ତାମଣି ପ୍ରଧାନ ନାଇଁ କଲେ। ଆଇଆଇସି ଅଛନ୍ ଚିନ୍ତାମଣି ପ୍ରଧାନ, ସେମାନେ ଆମର୍ ଏଫଆଇଆର୍କେ ରିସିଭ୍ ନାଇଁ କଲେ। ସେନୁ ଆମେ କୋର୍ଟରେ ଏଫଆଇଆର୍ ଦେଲୁ। କୋର୍ଟରେ ଏଫଆଇଆର୍ ଦେଲୁ, କୋର୍ଟରୁ ବି ତାକର୍ ନେଇକି ଆସ୍ଲା। ସେ ଚୋର୍ମାନଙ୍କୁ ନାଇଁ ଧରିକିରି ଆମକୁ ଧରାଧରି ଧମକା ଚମକା କରବାର୍କେ ଆମକୁ ପୁଲିସ ମୋର୍ ଘରକେ ପୁଲିସ ବହୁତ ମା ବହେନ ଗାଲି ଗୁଲୋଜ କଲା, ପିଟଲା ବହୁତ ଥାନା ଭିତରେ। ଥାନା ଭିତରେ ବି ପିଟଲା, ବାହାରେ ବି ଗୋଟେ ଟାୟାର ଦୁକାନ ଅଛେ, ସେ ଟାୟାର ଦୁକାନ ଉଣ୍ଡେ ଉଣ୍ଡେ ମାଇଲା ତଲେ।
ବାଲେଶ୍ୱର ସିମୁଳିଆରେ ଆସିଛି ସମାନ ଅଭିଯୋଗ। ସିମୁଳିଆ ଥାନା ପଣ୍ଡୁ ଶାସନ ଗାଁରେ ଯଶୋଦା ପାଢ଼ୀଙ୍କୁ ତାଙ୍କର ଦେଢ଼ଶୁର ଏବଂ ତାଙ୍କ ଦୁଇ ପୁଅ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାକୁ ନେଇ ଯଶୋଦାଙ୍କ ମା ଗତ 22 ତାରିଖରେ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ହେଲେ ସିମୁଳିଆ ଥାନାର ଆଇଆଇସି ମାମଲା ରୁଜୁ କରୁନାହାନ୍ତି।
ମୋ କଥା କୌଣସି ଥାନା ଶୁଣୁନାହିଁ।
କୋଉ ଥାନା?
ସିମୁଳିଆ ଥାନା।
କ'ଣ କହୁଛନ୍ତି ଅଫିସର?
ସୁଦୁ ଶୁଣୁନାହାନ୍ତି କି ମୁଁ ବସି ବସିକି ଆସୁଛି ସନ୍ଧ୍ୟା ପର୍ଯ୍ୟନ୍ତ, କୌଣସି କଥା ଶୁଣୁନାହାନ୍ତି। ମୁଁ ବସି ବସିକି ପଳେଇ ଆସୁଛି କାନ୍ଦି କାନ୍ଦିକି। ମୋ କଥାର ରାୟ ମିଳୁନି ମୋତେ କି ମୋ କଥା ଶୁଣୁନାହାନ୍ତି। ମୁଁ ନିଆଶ୍ରୟ ବୁଲିକି ମୋ କଥା ଶୁଣୁନାହାନ୍ତି। ମୋର କେହି ସାହା ନାହିଁ।
ଏହି ଦୁଇଟି ଘଟଣା ଜଳଜଳ ହୋଇ ଦିଶୁଛି ଲୋକଙ୍କ ସେବାରେ କେତେ ତତ୍ପର ପୋଲିସ। ମାମଲା ରୁଜୁ ନ କରିବା ପଛରେ କାହାର ଚାପ ନା ଅବହେଳା? ସମ୍ବଲପୁରରେ ପୋଲିସ ମାଡ଼ରେ ଜଣଙ୍କ ମୃତ୍ୟୁ ଅଭିଯୋଗର ସତ୍ୟତା କେତେ? ସଙ୍ଗୀନ ଅଭିଯୋଗ ସତ୍ତ୍ୱେ କାହିଁକି ଚୁପ୍ ପୋଲିସ? ପୋଲିସ ଯଦି ଧମକ ଦେବ, ସମସ୍ୟା ନେଇ ଲୋକଟିଏ ଗୁହାରି କରିବ କାହାକୁ? Bureau report, ଦ ଅର୍ଗସ୍ .in।